ପାଦେ ଆଗେଇଲା ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରସ୍ତୁତ ହୋଇଛି ଡିପିଆର୍। ଗତକାଲି ମୁଖ୍ୟ ଶାସନ ସଚିବଙ୍କୁ ମେଟ୍ରୋ ପ୍ରକଳ୍ପର ଡିପିଆର୍ ପ୍ରଦାନ କରିଛି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଡିଏମ୍ଆର୍ସି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ଯାଏଁ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଭୁବନେଶ୍ୱରରୁ କଟକ 26 କିଲୋମିଟର ଭିତରେ ରହିବ 20ଟି ଷ୍ଟପେଜ। ବିମାନ ବନ୍ଦରରୁ ତ୍ରିଶୁଳିଆ 26 କିଲୋମିଟର ଭିତରେ ରହିବ 20ଟି ଷ୍ଟପେଜ। ଏହି ପ୍ରକଳ୍ପ ପାଇଁ ପାଖାପାଖି 6000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆସନ୍ତା 6ରୁ 8 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଓ ଖୋର୍ଦ୍ଧାକୁ ମଧ୍ୟ ଏହି ମେଟ୍ରୋ ପ୍ରକଳ୍ପକୁ ସମ୍ପ୍ରସାରିତ କରାଯିବ।
ପ୍ରାୟ 26 କିଲୋମିଟରର ପ୍ରଥମ ପର୍ଯ୍ୟାୟରେ 6000 କୋଟିର ଯେଉଁ ଦେଇଛନ୍ତି ଆଉ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ ତରଫରୁ ଡିଏମ୍ଆର୍ସିର, ସେଥିପାଇଁ ସେ କାର୍ଯ୍ୟକ୍ରମ ପ୍ରକଳ୍ପ ଆପଣମାନେ ଦେଖୁଥିଲେ। ଏଇ କିଛି ଦିନ ତଳେ ସବୁଆଡ଼େ ସଏଲ୍ ଟେଷ୍ଟ ହେଉଥିଲା। ସଏଲ୍ ଟେଷ୍ଟ କରିକି ତାର କାର୍ଯ୍ୟକ୍ରମ କେଉଁ ବାଟେ କେମିତି ରୁଟ୍ ଯିବ, କେମିତି ହେବ, କେଉଁ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଏଇଟା ଆଗ ଚାଲିବ, ଯେହେତୁ ଆନ୍ତର୍ଜାତିକ ବିମାନ ବନ୍ଦର ରହୁଛି ଏବଂ ତା ଭିତରେ ମଧ୍ୟ ବସ୍ ଷ୍ଟାଣ୍ଡଠୁ କଭର କରି ମେନ୍ ମେନ୍ ସିଟିର ଅନେକ ଜାଗା ମଧ୍ୟ କଭର କରୁଛି କଟକ ଭୁବନେଶ୍ୱର।
ସେପଟେ କିନ୍ତୁ ମେଟ୍ରୋ ପ୍ରକଳ୍ପକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
ତେଣୁ ଖାଲି ସୁନେଲି ସ୍ୱପ୍ନ ଦେଖାଇବା ପାଇଁ ଆମେ ସର୍ଭେ କଲୁ।
କହିଛି, ଏହା କେବଳ ସରକାରଙ୍କର ନିର୍ବାଚନୀ ଚାଲ। କେବଳ ହାତରେ କାଗଜ ଧରି ଫଟୋ ଉଠାଇଲେ ହେବ ନାହିଁ, ଏଥିପାଇଁ ବଜେଟର ଆବଶ୍ୟକତା ରହିଛି। ନିର୍ବାଚନ ପରେ ଏହି ପ୍ରସ୍ତାବିତ ପ୍ରକଳ୍ପର ବାସ୍ତବ ଚିତ୍ର କ'ଣ ତାହା ଜଣାପଡ଼ିବ ବୋଲି କହିଛନ୍ତି ବିଜେପି ନେତା। ସେହିଭଳି ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, କେନ୍ଦ୍ରରେ ମୋଦି ସରକାର ଯେମିତି ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖାଉଛନ୍ତି, ସେମିତି ଓଡ଼ିଶା ସରକାର ମେଟ୍ରୋ ପ୍ରକଳ୍ପର ସ୍ୱପ୍ନ ଦେଖାଉଛନ୍ତି।
ତେଣୁ ଖାଲି ସୁନେଲି ସ୍ୱପ୍ନ ଦେଖାଇବା ପାଇଁ ଆମେ ସର୍ଭେ କଲୁ, ଆମେ ଡିପିଆର୍ ପ୍ରିପେୟାର କଲୁ। ଆପଣ ଦେଖିବେ 2024 ନିର୍ବାଚନ ପରେ ମେଟ୍ରୋ ଟ୍ରେନ୍ କେଉଁ ଅଳିଆ ଗଦାରେ ପଡ଼ିଥିବ, ତାକୁ ମଧ୍ୟ ଆପଣମାନେ ଦେଖିବେ।
6000 କୋଟି ଟଙ୍କାରେ ମେଟ୍ରୋ ତିଆରି ହେବ ଏବଂ ଏରୋଡ୍ରୋମରୁ ବାହାରିବ ମେଡ଼ିକାଲ, ବାପୁଜୀ ଶିଶୁ ଭବନ ଛକ, ରାଜଭବନ, ମାଷ୍ଟରକାଣ୍ଟିନ ଛକ, ବାଣୀ ବିହାର, ଏମ୍ ଦେଇ ଜୟଦେବ ଦେଇ ବାରଙ୍ଗ ପର୍ଯ୍ୟନ୍ତ ଦେଇ ତ୍ରିଶୁଳିଆ ଦେଇକି କଟକ ଯିବ। Welcome, ଅଭିନନ୍ଦନ। କିନ୍ତୁ କେବେ ଆରମ୍ଭ ହେବ, କେବେ ଶେଷ ହେବ, ଘୋଷଣା ହେଇନି।
ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ ନିଜସ୍ୱ ପାଣ୍ଠିରୁ କରିବା ଲାଗି ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଏବେ କାମ ଆଗେଇବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ପତିତ ପାବନଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।